ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ସରଗଡ଼ା ଜଙ୍ଗଲରେ ବାଘ ଆତଙ୍କ। ଗୃହପାଳିତ ପଶୁଙ୍କ ଉପରେ କରୁଛି ଆକ୍ରମଣ। ସୋମବାର ଦିନ ଦ୍ୱିପହର ବେଳେ ଗୋଟିଏ ବଳଦ ଘର ପାଖ ଜଙ୍ଗଲରେ ଚରୁଥିବା ବେଳେ ବାଘ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ବନ ବିଭାଗଙ୍କୁ ଖବର ଦେବା ପରେ ମଧ୍ୟ ଗୋରୁଟିର ଶବ ବ୍ୟବଚ୍ଛେଦ କରାଯାଇ ନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ବର୍ଷ କ୍ଷତି ହେଇଗଲା, କ୍ଷତିପୂରଣଟା ଦେବ କି ନାଇଁ ଦେବ?
3 ଦିନ ପରେ ଆଜି ବନ ବିଭାଗ ପ୍ରାଣୀ ଚିକିତ୍ସକ ସହ ଘଟଣାସ୍ଥଳକୁ ଯାଇ ଘଟଣାର ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ମରି ପଡ଼ିଥିବା ଗୋରୁଙ୍କ ନିକଟକୁ ପ୍ରତ୍ୟେକ ଦିନ ବାଘ ଆସି ଖାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବନ ବିଭାଗ ମଧ୍ୟ ଘଟଣାସ୍ଥଳ ବୁଲିବା ପରେ ମହାବଳ ବାଘ ଆକ୍ରମଣ କରିଥିବା ଆଶଙ୍କା କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି।
ମାଂସ ଦିନେ 2 ଦିନ ତାପରେ ତାର ଅନ୍ତବୁଜଳାକୁ ନେଇକି ଦୂରରେ ଫିଙ୍ଗିଛି, ଯୋଉଟାକି ଆପଣଙ୍କର କ୍ଲିୟରଲି ମହାବଳ ବାଘ ସାଧାରଣତଃ ଏ କାମ କରିଥାଏ। ସିଏ ଶିକାର କଲା ପରେ ତାର ଅନ୍ତବୁଜଳାକୁ ନେଇକି ଦୂରରେ ଫିଙ୍ଗେ, ତାପରେ ସଲିଡ୍ ମାଂସ ଯାହା ତା ଦେହରେ ଥାଏ ସେଗୁଡ଼ାକୁ ସିଏ ଖାଏ। ତେଣୁ ଏଥିରୁ ମାର୍କ କରିବାକୁ ଯାହା ଜଣାପଡ଼ୁଛି, ବେକରେ ଯଦିଓ ନେଲ୍ ମାର୍କ ଅଛି, କିନ୍ତୁ ସେଠି ଜମା ବେକରେ ଇଞ୍ଜୁରି ନାହିଁ, ଯୋଉଟାକି ଲିଓପାର୍ଡ ସାଧାରଣତଃ ବେକରେ କାମୁଡ଼ିକି ତା ରକ୍ତ ଚୋଷିକି ତାକୁ ମାରେ, ତାପରେ ମାଂସ ଖାଏ। କିନ୍ତୁ ବେକରେ ଏହାର କୌଣସି ସେମିତି ଇଞ୍ଜୁରି ନାହିଁ। ବର୍ତ୍ତମାନ ତ ଭିଏସ୍ ଆସିଲେଣି, ସିଏ ପୋଷ୍ଟମର୍ଟମ ପରେ ଆଉ କ୍ଲିୟର ଆସିଯିବ ପିକ୍ଚର କ'ଣ ହେଇଛି।
ଅନ୍ୟପଟେ ମୟୂରଭଞ୍ଜ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ୍ତ କବି ଘଟଣାସ୍ଥଳ ବୁଲିବା ପରେ ମହାବଳ ଆକ୍ରମଣ କରିଥିବା କଥା କହିଛନ୍ତି। ତେବେ କିଛିଦିନ ତଳେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳ ଚଢ଼େଇ ପାହାଡ଼ିରେ 3ଟି ଖାସିଙ୍କୁ ବାଘ ଖାଇଥିବା ବେଳେ ପୁଣି ସରଗଡ଼ା ଗ୍ରାମରେ ଏକ ଗୋରୁକୁ ଆକ୍ରମଣ କରିବା ପରେ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଏଇ ଏରିଆର ଆମର ସରଗଡ଼ା ହେଲା ଦଡ଼େଇଡି ଏରିଆ ଲୋକ ବହୁତ ଭୟଭୀତ। ଆଉ ଜଙ୍ଗଲ ଲାଗିକି ଗାଁ ଆମର ରହିଛି, ତ ଯିବା ଆସିବା ରାସ୍ତା ବି ସେଇ ବାଘ ଯେଉଁଠି ମାରିଛି ସେଇ ଦେଇକି ଆମର ଯିବା ଆସିବା ଚଢ଼େଇ ପାଢ଼ୀ ଯାତାୟାତ ରାସ୍ତା। ତାପରେ ସେଇ ଜଙ୍ଗଲରେ ଏଇନା ଯିବା ଆସିବା ବି ଏକା ଏକା ଟିକେ ଭୟ ହେଇଯାଇଛି ଆଉ।